ପିଲାକୁ 10 ମାସ 10 ଦିନ ପେଟ ଭିତରେ ରଖିବାର କଷ୍ଟ କେତେ ଗୋଟେ ମା ହିଁ ଜାଣିଥାଏ। ଗୋଟେ ଛୁଆକୁ ଜନ୍ମ ଦବାରେ ଯନ୍ତ୍ରଣା କେତେ। ସବୁ ମାଙ୍କ ପରି ଏଇ ମା ବି ଦିନେ ତମକୁ ମରଣ ସେଜରେ ଶୋଇ ଜନ୍ମ ଦେଇଥିବେ। ଆରେ, ଯୋଉ ମା ଏଇ ଛାତିରୁ କ୍ଷୀର ଖୁଆଇ ତମକୁ ଏତେ ବଡ କଲେ, ତାଙ୍କର ତମ ପ୍ରତି କିଛି ଦାନ ନାହିଁ। ଆରେ, ଯୋଉ ମା ପିଲାଦିନେ ତମ ଝାଡ଼ା ପରିସ୍ରାକୁ ଘୃଣା ନ କରି ନିଜ ହାତରେ ସଫା କରୁଥିଲେ, ତାଙ୍କର ତମ ପ୍ରତି କଣ କିଛି ତ୍ୟାଗ ନାହିଁ? ଖଣ୍ଡଗିରି ତ ହେଉଛି ଗୋଟେ ବହୁତ ଗୁଡ଼େ ପାର୍ଟିର ମାନେ କମ୍ପିଟିସନ ଟାଇପର ହୁଏ, କଳାକାର କଳାକାରଙ୍କ ଭିତରେ, ପାର୍ଟି ଭିତରେ କମ୍ପିଟିସନ ହୁଏ। ତ ଡିଫରେନ୍ସ ଆଉ କଣ, ସେଇ ତ ସେମ୍। ଆଉ ଟିକେ ନାହିଁ, ବହୁତ। ମାନେ ଅଲଗା ଜାଗାରେ ଆମେ ଦର୍ଶକ ମାନେ ହାଉସଫୁଲ ସବୁବେଳେ ରୁହନ୍ତି, କିନ୍ତୁ କଣ କହିଲେ, ଖଣ୍ଡଗିରି ଗୋଟେ ହେଉଛି ମାନେ ବହୁତ ସ୍ୱତନ୍ତ୍ର, ମାନେ ଏତେ ହଜାର ହଜାର ଦର୍ଶକ ଆମ ଆଖି ପାଏନି। ମାନେ ସେଇଟା ହଉଛି ବହୁତ ଟଫ୍, ମାନେ ଅଭିନୟ କରିବା ପେଣ୍ଡାଲ ଉପରେ। ବେଳେ ବେଳେ ଡର ଲାଗେ, କିନ୍ତୁ ମାନେ ମୁଁ କେବେ ଛୁଏନି, ମୁଁ କେବେ ଧରେନି, ସିଏ ତାଙ୍କ ସାପ ସିଏ ଧରନ୍ତି, ମୁଁ ଧରେ। ଏଇନା ଜଷ୍ଟ ମୁଁ କହିକି ଆସିଲି, ମୁଁ ପୁରା ଭୟଙ୍କର ହେଇଯାଇଛି। ଏବେ ଯୋଉ ସଂଳାପଟା କହିକି ଆସିଲି, ମୁଁ କହିଦଉଛି। ଗୋଟେ ସିକ୍ୱେନ୍ସ ଅଛି ଯେ ମାନେ ପୁଅ ବାପା ମାଙ୍କୁ ବହୁତ ନିର୍ଯାତନା ଦଉଛି, ସେଇଠି ବୋହୂ ସେଇ ଜିନିଷଟାକୁ ପ୍ରତିବାଦ କରୁଛି, ପୁଅଙ୍କୁ ମାର ଅର୍ଥ ସେ ବୁଝଉଛି। ସେଇଠି ଗୋଟେ ବହୁତ ସୁନ୍ଦର ସଂଳାପ ପ୍ରଦୀପ ସାର୍ ଲେଖିଛନ୍ତି। ଏଇ ତ ମୋ ଜୀବନର ସବୁଠୁ ବଡ଼ ଦୁଃଖ, ସବୁଠୁ ବଡ଼ ଯନ୍ତ୍ରଣା। ଏ ଦୁନିଆରେ ଏତେ ପୁରୁଷ ଥାଉ ଥାଉ ଯୋଉ ପୁରୁଷ ମୋର ପ୍ରଥମ ପସନ୍ଦ, ମା ଶବ୍ଦର ଅର୍ଥ ବି ସେ ଜାଣି ନାହାନ୍ତି, ମା ଶବ୍ଦର ମାନେ ବି ସେ ବୁଝି ନାହାନ୍ତି। ଆରେ, ଛୋଟ ଛୁଆ ବି ଜାଣିଛନ୍ତି, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ସ୍ୱର୍ଗ ଠାରୁ ଆହୁରି ବଡ଼, ବହୁତ ବଡ଼ ସିଏ। ଗୋଟେ ମା ହିଁ ବୁଝିଥାଏ ଗୋଟେ ପିଲାକୁ 10 ମାସ 10 ଦିନ ପେଟ ଭିତରେ ରଖିବାର କଷ୍ଟ କେତେ। ଗୋଟେ ମା ହିଁ ଜାଣିଥାଏ ଗୋଟେ ଛୁଆକୁ ଜନ୍ମ ଦବାରେ ଯନ୍ତ୍ରଣା କେତେ। ସବୁ ମାଙ୍କ ପରି ଏଇ ମା ବି ଦିନେ ତମକୁ ମରଣ ସେଜରେ ଶୋଇ ଜନ୍ମ ଦେଇଥିବେ। ଆରେ, ଯୋଉ ମା ଏଇ ଛାତିରୁ କ୍ଷୀର ଖୁଆଇ ତମକୁ ଏତେ ବଡ଼ କଲେ, ତାଙ୍କର ତମ ପ୍ରତି କିଛି ଦାନ ନାହିଁ। ଆରେ, ଯୋଉ ମା ପିଲାଦିନେ ତମ ଝାଡ଼ା ପରିସ୍ରାକୁ ଘୃଣା ନ କରି ନିଜ ହାତରେ ସଫା କରୁଥିଲେ, ତାଙ୍କର ତମ ପ୍ରତି କଣ କିଛି ତ୍ୟାଗ ନାହିଁ? ଜୀବନରେ ସବୁ ଋଣ ସୁଝି ହବ ଶିବଶଙ୍କର, ହେଲେ ମା ଋଣ କେବେ ବି ସୁଝି ହବନି। ମା ମମତାର ମୂଲ୍ୟ କେହି ବି ଦେଇପାରିବେନି। ମା ଛାତିର ବୁନ୍ଦାଏ କ୍ଷୀରର ଦାମ ଏ ଦୁନିଆ ଯାକର ସବୁ ସମ୍ପତ୍ତି ଠାରୁ ଆହୁରି ମୂଲ୍ୟବାନ। ଧନ୍ୟବାଦ। ସିରିଏଲ ମୁଁ ଆଗରୁ କରୁଥିଲି, ମାନେ 2ଟା ସିରିଏଲ କରିଛି। ଗୋଟେ ଜି ସାର୍ଥକରେ ଜୀବନ ସାଥୀ କରିଛି, ଆଉ ଗୋଟେ ଷ୍ଟାର କିରଣ ଚ୍ୟାନେଲରେ କରିଛି କିଏ ପର କିଏ ଆପଣାର। ତାପରେ ଯାତ୍ରାକୁ ଆସିଲି। ନାଇଁ, ସିନେମା ଆକ୍ଚୁଆଲି ପୁରା ଫ୍ୟାକ୍ଟ କଥା, ମାନେ ମୁଁ ମୋ କଥା କହୁଛି, ମୁଁ ଯାତ୍ରା କେବେ ଦେଖିନଥିଲି, ମୁଁ ଯାତ୍ରା ବି କ'ଣ ମୁଁ ଜାଣିନଥିଲି। ଯେଉଁଦିନଠୁ ମୁଁ ଯାତ୍ରାକୁ ଆସିଲି, ଯାତ୍ରା ମୁଁ କରୁଛି, ଏତେ ଲୋକଙ୍କର ମାନେ ଯେଉଁ ଲାଇଭ୍ ଭଲ ପାଇବା, ଆମେ ଜୀବନ୍ତ ଅଭିନୟ କରୁଛୁ, ଲାଇଭ୍ ଅଭିନୟ କରୁଛୁ, ତାଙ୍କର ଲାଇଭ୍ ଭଲ ପାଇବା ବି ଆମେ ସେମିତି ପାଉଛୁ। ତାଳି ଶୁଣିବାକୁ ମିଳୁଛି, ଗାଳି ବି ଶୁଣିବାକୁ ମିଳୁଛି। ଆଉ ମାନେ ନାଟକ ସରିଲା ପରେ ପଛପଟକୁ ଆସିକି ସବୁ ଦର୍ଶକମାନେ ଯେଉଁ ପ୍ରଶଂସା କରନ୍ତି, ମାନେ ଆମେ କେମିତି କ'ଣ କଲୁ, ଭଲ କଲୁ ନା ଖରାପ କଲୁ, କେଉଁଠି ଠିକ୍ କଲୁ, କେଉଁଠି ଭୁଲ କଲୁ, ଏସବୁ ଜିନିଷ ଲାଇଭ୍ ମାନେ ଆମେ ଦେଖି ସାରିଲା ପରେ, ମୁଁ ଦେଖି ସାରିଲା ପରେ ମୁଁ ଯାତ୍ରାରେ ହିଁ ମାନେ କଣ୍ଟିନ୍ୟୁ କରିବାକୁ ଚାହିଁବି ଆଗକୁ।
ମ୍ୟାଡ଼ାମ, ଖଣ୍ଡଗିରି ମେଳାରେ ସାଧାରଣତଃ ଆର୍ଟିଷ୍ଟ ମାନେ ବିଭିନ୍ନ ପାର୍ଟି ସାଙ୍ଗରେ ଡିଲ୍ ତାଙ୍କର ହୁଏ, ମିଟିଂ ହୁଏ। ଆପଣ କରିବେ ନା ଅଲଗା ପାର୍ଟିକୁ?
ସେଇଟା ଆଉ କିଛି ଦିନ ପରେ ଡିକ୍ଲେୟାର ହେଲେ ଆପଣମାନେ ସମସ୍ତେ ଜାଣିଯିବେ।